ଯେଉଁମାନେ ଏଇ ପ୍ରକାର ନୀଚ କାମ କରିପାରିବେ, ନୀଚ ମାନସିକ ସ୍ତରରେ ଯେଉଁମାନେ ଏଇ ପ୍ରକାର ମନୋଭାବ ରହିଛି, ଯେତେ ଆବାସ ଘୋଷଣା ପ୍ରଧାନମନ୍ତ୍ରୀ ଘୋଷଣା କଲେ ମଧ୍ୟ କେବଳ ସେ ବିଜେଡ଼ିର ତାଙ୍କର ଲୋକମାନେ ପାଇବା ପାଇଁ ଲିଷ୍ଟ ତିଆରି ହେଉଛି। ପ୍ରକୃତରେ ଗରିବ ଲୋକ ସେଟା ପାଇପାରୁନାହାନ୍ତି। ଯାହାର ଘର ଅଛି, କୋଠା ଅଛି, ଗାଡ଼ି ଅଛି, କେତେ ଥର ପ୍ରମାଣ ଦେବୁ ଆମେ? କଂଗ୍ରେସ ଅଫିସରେ ଲାଷ୍ଟ ଟାଇମ୍ ମୁଁ ଆଉ ବିଜୟ ବାବୁ ପ୍ରେସ୍ କନଫରେନ୍ସ କରିକିରି ଆମେ କହିଥିଲୁ। ଆମର ଜିଲ୍ଲା ସଭାପତି ଜିତୁ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ମଧ୍ୟ ପର୍ଦ୍ଦାଫାଶ କରିଥିଲେ। କେତେ ଲୋକଙ୍କର ସେଟା ବାହାରିଲା, କିଛି ଲୋକଙ୍କୁ ତାଙ୍କର କଟାଗଲା। ଏହି ପ୍ରକାର ଭାବରେ ହେଇଛି। ଯଦି ସେମାନେ ତାଙ୍କର ସଦିଚ୍ଛା ଅଛି ଲୋକମାନଙ୍କର, ସାଧାରଣ ଜନସାଧାରଣଙ୍କର ସେବା କରିବା ପାଇଁ, ପ୍ରକୃତ ଗରିବ ଲିଷ୍ଟ ବାହାରୁ, ପ୍ରତ୍ୟେକ ଗାଁରେ ଡିମଡିମି ପିଟନ୍ତୁ, ପ୍ରତ୍ୟେକ ଗାଁରେ ମାଇକ୍ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ପ୍ରତ୍ୟେକ ଲିଷ୍ଟ ଯେଉଁଟା ଆସିଛି, ଦଳଗତ ନିର୍ବିଶେଷରେ ଗରିବ ଲୋକମାନଙ୍କୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯାକ ଡିଷ୍ଟ୍ରିବ୍ୟୁସନ୍ କରନ୍ତୁ। ଯଦି ନ କରିବେ, ସାରା ବ୍ଲକରେ, ସାରା ଓଡ଼ିଶାର ବ୍ଲକରେ ସବୁ ବ୍ଲକ ଘେରାଉ କରାଯିବ। ସବୁ ବ୍ଲକ ଅଫିସ ଆଗରେ ଆମେ ଧାରଣା ଦେବୁ, ବିକ୍ଷୋଭ କରିବୁ।
ସାର୍, ବିଜେଡି ବିଜେପି ସଂସଦୀୟ କ୍ଷେତ୍ରକୁ ଫୋକସ୍ ଦେଲାଣି, ଆପଣଙ୍କର କ'ଣ ସେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ? ଆପଣଙ୍କ ଟିକେଟ୍ ସେମିତି ହଉ?
ଆମେ ଆମ ପୁରା ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛୁ। ଆମର ବର୍ତ୍ତମାନ ସବୁ ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ସବୁ ତାଙ୍କର ତାଙ୍କ ନିଜ ଦାୟିତ୍ୱ ଏବଂ ନିଜ ନିଜର ଆସେମ୍ବଲି ସେଗମେଣ୍ଟ ଯାଇକରି କାମ କରିବାର ଆରମ୍ଭ କରିଦେବେ। ଆଜି ସବୁ ଲିଷ୍ଟ କାଲିଠୁ ଘୋଷଣା ହେଇଗଲାଣି ଏବଂ ବର୍ତ୍ତମାନ ବୁଥ ସ୍ତରରୁ କାମ କରିବା ପାଇଁ ସମସ୍ତଙ୍କ ସ୍ଥିର ହୋଇଯାଇଛି ଏବଂ ଆଗାମୀ ଦିନରେ ଇଲେକ୍ସନ୍ ସେମାନେ ଯେବେ ବି ଇଲେକ୍ସନ୍ କମିଶନ ଘୋଷଣା କରିବେ, କଂଗ୍ରେସ ଦଳ ପ୍ରସ୍ତୁତ ହେଇକି ରହିଛି।
ପ୍ରାର୍ଥୀ ଘୋଷଣା ନେଇ କେମିତି କ'ଣ?
ପ୍ରାର୍ଥୀ ସେଟା ଇଲେକ୍ସନ୍ ପ୍ରୋସେସ୍ରେ ଯେଉଁଟା ହେବ ସେଇ ହିସାବରେ ହେବ।